ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଦୁନିଆରେ କିଛି ଲୋକ କହନ୍ତି, ଯାହା ଆମ ଭାଗ୍ୟରେ ଅଛି ତାହା ହିଁ ମିଳିବ। କିନ୍ତୁ ଅନ୍ୟପକ୍ଷେ କିଛି ଲୋକ କହନ୍ତି, ଭାଗ୍ୟ ବୋଲି ଜୀବନରେ କିଛି ନାହିଁ। ମଣିଷ ଯେମିତି କର୍ମ କରେ, ସେମିତି ହିଁ ତାର ଭାଗ୍ୟ ନିର୍ଦ୍ଧାରଣ ହୁଏ। କ'ଣ ମନୁଷ୍ୟ ପ୍ରକୃତରେ ତାର ଭାଗ୍ୟକୁ ପରିବର୍ତ୍ତନ କରିପାରିବ? ତାର ଭାଗ୍ୟର ଲେଖାକୁ ସେ ଚାହିଁଲେ କ'ଣ ପରିବର୍ତ୍ତନ କରିପାରିବ? ଚାଲନ୍ତୁ, ଆଜି ଆମେ ଏ ଉପରେ ଆଲୋଚନା କରିବା। ଯୁଗ ଯୁଗ ଧରି ସବୁବେଳେ ଏହି ପ୍ରଶ୍ନଟି ଅନ୍ଧାର ମଧ୍ୟରେ ରହି ଆସିଛି, ପ୍ରକୃତରେ ମଣିଷର ଭାଗ୍ୟ ବଡ଼ ନା ମଣିଷର କର୍ମ ବଡ଼? କର୍ମ ମାଧ୍ୟମରେ ଭାଗ୍ୟକୁ କ'ଣ ପରିବର୍ତ୍ତନ କରିହେବ ନା ନୁହଁ? ଆସନ୍ତୁ, ଗୌତମ ବୁଦ୍ଧଙ୍କର ଜୀବନର ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଆମର ଏ ଅନ୍ଧକାର ମଧ୍ୟରେ ରହିଥିବା ଏ ପ୍ରଶ୍ନର ଉତ୍ତରକୁ ଆମେ ସହଜରେ ବୁଝିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର କାହାଣୀ, ଯାହାକି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଯୁବ ସମାଜ ନିହାତି ଭାବେ ଶୁଣିବା ଦରକାର, ଭଲ ଭାବରେ ବୁଝିବା ଦରକାର। ଦର୍ଶକ ବନ୍ଧୁ, ଯେତେବେଳେ ଗୌତମ ବୁଦ୍ଧ ଜନ୍ମ ନେଲେ, ସେ ତ ରାଜପୁତ୍ର, ଖୁବ୍ ଖୁସିରେ ସାରା ରାଜ୍ୟ ହସି ଉଠିଲା। ରାଜା ମଧ୍ୟ ବହୁତ ଖୁସି ହେଲେ। କିନ୍ତୁ ସେଇ ଖୁସି ମୁହୂର୍ତ୍ତରେ ରାଜ ଜ୍ୟୋତିଷ, ଯିଏକି ସେ ରାଜ୍ୟର ଜଣେ ସବୁଠାରୁ ବଡ଼ ଜ୍ୟୋତିଷ, ସେ ଆସି ଗୋଟିଏ ଦୁଃଖଦ ସମାଚାର ଦେଲେ। କହିଲେ, ହେ ରାଜନ, ଯେଉଁ ପୁତ୍ର ଆଜି ଜନ୍ମ ଲାଭ ହୋଇଛି, ଏହାର ଆୟୁଷ ବହୁତ କମ୍, ଏହାର ଭବିଷ୍ୟତରେ ବହୁତ ଖରାପ ଯୋଗ ରହିଛି। ରାଜା ବିଶ୍ୱାସ ମଧ୍ୟ କଲେ, କାରଣ ସେ ରାଜ ଜ୍ୟୋତିଷ। ସେ ପଚାରିଲେ, ସେହି ସମୟରେ ସେ ଜ୍ୟୋତିର୍ବିଦକୁ ପଚାରିଲେ, ହେ ଜ୍ୟୋତିର୍ବିଦ, ଆମେ ଏହାର ସମାଧାନ କ'ଣ କରିପାରିବା? ପୁତ୍ରକୁ ମୃତ୍ୟୁମୁଖରୁ ଆମେ କେମିତି ବଞ୍ଚାଇ ପାରିବା? ସେ କହିଲେ, ଜ୍ୟୋତିର୍ବିଦ ଜଣକ କହୁଛନ୍ତି, ଯଦି ପୁତ୍ରକୁ ଆମେ ଦୀର୍ଘଜୀବୀ କରିବାର ଅଛି, ପୁତ୍ରକୁ ଆମେ ମୃତ୍ୟୁମୁଖରୁ ବଞ୍ଚାଇବାର ଅଛି, ତାହେଲେ ଆମକୁ ଗୋଟିଏ ବଡ଼ ଜୀବକୁ ବଳି ଦେବାକୁ ପଡ଼ିବ। କୌଣସି ମନୁଷ୍ୟକୁ ହେଉ କିମ୍ବା କୌଣସି ଜୀବକୁ ମଧ୍ୟ ବଳି ଦେବାକୁ ପଡ଼ିବ। ବଳି ଦେଲେ ହିଁ ସେ ଦୀର୍ଘଜୀବୀ ହୋଇପାରିବେ। ତେଣୁ ବହୁତ ଖୋଜାଖୋଜି, ବହୁତ ଚିନ୍ତା କରିସାରିବା ପରେ ଗୋଟିଏ ମଇଁଷିକୁ ବଳି ଦେବାକୁ ଠିକ୍ କରାଗଲା। କିନ୍ତୁ ରାଜଜ୍ୟୋତିଷ, ମନ୍ତ୍ରିମଣ୍ଡଳ ସମସ୍ତେ ଜାଣିଛନ୍ତି, ଗୌତମ ବୁଦ୍ଧ ଜନ୍ମଦିନରୁ ହିଁ ବହୁତ ଶାନ୍ତ ସ୍ୱଭାବର, ବହୁତ ନିର୍ମଳ ସ୍ୱଭାବର। ଅହିଂସା ତାଙ୍କର ଶରୀରର କୋଣ କୋଣରେ ଅଛି। ଅହିଂସାକୁ ସେ ଜୀବନର ପ୍ରକୃତ ମାର୍ଗ ବୋଲି ବାଛି ନେଇଛନ୍ତି। କିନ୍ତୁ ସେ ସେହି ସମୟରେ ତାଙ୍କୁ 10-12 ବର୍ଷ ହୋଇଯାଇଥିଲା। ସେ କେବେ ମଧ୍ୟ ଜୀବକୁ ବଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ସର୍ବଶେଷରେ ଠିକ୍ କରାଗଲା, ତାଙ୍କ ଆଖିରେ ଗୋଟିଏ କଳା କପଡ଼ା ବାନ୍ଧି ତାଙ୍କ ହାତରେ ମଇଁଷିକୁ ବଳି ଦିଆଯିବ। ସମୟ ଆସିଲା, ମଇଁଷିଟିକୁ ସୁସଜ୍ଜିତ କରି ଅଣାଗଲା, ପୂଜା ପାଠ କରାଗଲା ଏବଂ ଗୌତମ ବୁଦ୍ଧ ସେତେବେଳକୁ 10-15 ବର୍ଷର ଜଣେ ବାଳକ ହୋଇଥାନ୍ତି। ତାଙ୍କ ଆଖିରେ ଗୋଟିଏ କଳା କପଡ଼ା ବାନ୍ଧି ତାଙ୍କ ହାତରେ ଚିକ୍ ଚିକ୍ କରୁଥିବା ଖଣ୍ଡାଟିକୁ ଧରାଇ ଦିଆଗଲା। ଖଣ୍ଡାଟିର ପୂଜା ସରିଲା ପରେ ଜ୍ୟୋତିଷ କହିଲେ, ହେ ରାଜପୁତ୍ର, ଖଣ୍ଡାଟିକୁ ତୁମେ ଉଠାଅ ଏବଂ ତଳକୁ ଜୋରସେ ପ୍ରହାର କର। ବୁଦ୍ଧ ସେତେବେଳେ ପଚାରିଲେ, ମୋ ହାତରେ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି? ପୂଜକ ଜ୍ୟୋତିର୍ବିଦ ସେହି ସମୟରେ କହୁଛନ୍ତି, ଏ କିଛି ନୁହଁ ବାବୁ, ତୁମର ରିଷ୍ଟ ଖଣ୍ଡନ କରିବା ପାଇଁ ଗୋଟିଏ ସାଧାରଣ ପୂଜା ହେଉଛି। ଗୌତମ ବୁଦ୍ଧ, ଯିଏ ଅହିଂସାର ପ୍ରତୀକ, ଯିଏକି ଅହିଂସାକୁ ସବୁବେଳେ ଭଲ ପାଆନ୍ତି, ସେଇ ଖଡ଼ଗଟିକୁ ଉପରକୁ ଉଠାଇଲେ। କଳା କପଡ଼ାଟି ମୁହଁରେ ବନ୍ଧା ହୋଇଥିଲେ ମଧ୍ୟ ସେ ଖଡ଼ଗଟି ଏତେ ଚିକ୍କଣ ହୋଇଥାଏ ଯେ ତାର ଚିକ୍ ଚିକ୍ ଦୃଶ୍ୟ ହାଲକା ଭାବରେ ତାଙ୍କୁ ଦେଖାଯାଉଥାଏ। ସେହି ସମୟରେ ଗୋଟିଏ ଶବ୍ଦ ଶୁଣିଲେ, ଗୋଟିଏ ଶବ୍ଦ ତାଙ୍କ କାନରେ ପଡ଼ିଲା, ଗୋଟିଏ କଅଁଳା ବାଛୁରୀଟିର ଶବ୍ଦ। ଗୋଟିଏ କଅଁଳା ବାଛୁରୀ ଧାଇଁ ଧାଇଁ କାନ୍ଦି କାନ୍ଦି ଆସୁଛି। କଅଁଳା ବାଛୁରୀଟିର ବହୁତ ଜୋରରେ ଦୌଡ଼ି ଆସିଲା, ଆସିକରି ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଗଲା। ଏହି ଶବ୍ଦ ଶୁଣି, ଏହି ଶବ୍ଦ ବୁଦ୍ଧଙ୍କ କାନରେ ପଡ଼ିବା ମାତ୍ରେ ବୁଦ୍ଧଦେବ ବହୁତ ବିଚଳିତ ହୋଇପଡ଼ିଲେ। ସେହି କପଡ଼ାଟିକୁ ଆଖିରୁ ବାହାର କରିଦେଲେ ଏବଂ ଯେଉଁ ଦୃଶ୍ୟ ଦେଖିଲେ, ତାଙ୍କ ଆତ୍ମା କାନ୍ଦି ଉଠିଲା। ସେ ସେଇଠାରେ ଠିଆ ହୋଇ ଆଖିରୁ ଲୋତକର ଧାରା ବହି ପଡ଼ିଲା। ସେ ଦେଖିଲେ ତାଙ୍କ ହାତରେ ଗୋଟିଏ ଖଡ଼ଗ ଧରାଯାଇଛି ଏବଂ ଯେଉଁ ଜୀବଟିକୁ, ଯେଉଁ ମଇଁଷିଟିକୁ ହାଣିବା ପାଇଁ ଯାଉଛନ୍ତି, ତା ପାଖରେ ଗୋଟିଏ କୁନି କଅଁଳା ବାଛୁରୀଟିଏ ଠିଆ ହୋଇଛି। ସେ ତା ମା ଠାରୁ କ୍ଷୀର ପିଉଛି। ସେଇଠାରେ ହିଁ ସେ ତାଙ୍କ ହାତରୁ ଖଡ଼ଗଟିକୁ ଫିଙ୍ଗିଦେଲେ। କହିଲେ, ମୋର ଏ ଜୀବନର ଆବଶ୍ୟକତା ନାହିଁ, ମୋ ମୃତ୍ୟୁକୁ ସ୍ୱୀକାର କରିବି, ମୁଁ ମରିଯିବି ପଛେ ଏଇ ଜୀବକୁ ମୁଁ ହତ୍ୟା କରିବି ନାହିଁ, କିନ୍ତୁ ମୋ ଜୀବନ ପାଇଁ ମୁଁ ଅନ୍ୟ କାହାର ଜୀବନକୁ ନେଇପାରିବି ନାହିଁ। ଏହା କହି ସେ ସେଠାରୁ ଜୋରସେ ଦୌଡ଼ି ଚାଲିଗଲେ। ସମସ୍ତେ ତାଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲେ। ସମସ୍ତେ ବୁଦ୍ଧଙ୍କୁ କହିଲେ, ତୁମେ ରାଜପୁତ୍ର, ତୁମ ଜୀବନର ମୂଲ୍ୟ ବହୁତ ଅଧିକ, ତୁମକୁ ଦୀର୍ଘଜୀବୀ ହେବାକୁ ପଡ଼ିବ, ତୁମକୁ ବଞ୍ଚିବାକୁ ପଡ଼ିବ। ତେଣୁ ଏ ମଇଁଷିକୁ କୌଣସି ବି ପରିସ୍ଥିତିରେ ତୁମକୁ ବଳି ଦେବାକୁ ପଡ଼ିବ, ନହେଲେ ତୁମର ଜୀବନ ବ୍ୟର୍ଥ ହୋଇଯିବ, ତୁମର ଜୀବନ ପ୍ରତି ବିପଦ ଅଛି। ବୁଦ୍ଧ କିଛି ନ ଶୁଣି, କିଛି ବୁଝିବାକୁ ଚେଷ୍ଟା କଲେ ନାହିଁ, ସେଠାରୁ ସେ ଚାଲିଗଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବୁଦ୍ଧ ଦେବତାଙ୍କୁ ମୃତ୍ୟୁ ପ୍ରାପ୍ତି ହେଲା ନାହିଁ, ବରଂ ତାଙ୍କୁ ଜୀବନରେ ଆତ୍ମଜ୍ଞାନ ପ୍ରାପ୍ତି ହେଲା। ଏ ବିଶ୍ୱର ବୁଦ୍ଧ ହେଉଛନ୍ତି ଜ୍ଞାନର ଅବତାର। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତିଷ, ଯିଏକି ରାଜ୍ୟର ଦେଶର ଜଣେ ବଡ଼ ଜ୍ୟୋତିଷ, ଯିଏକି ବୁଦ୍ଧଦେବଙ୍କର ଜନ୍ମ ହେବା ସମୟରେ ତାଙ୍କ ପାଦକୁ ଦେଖି କହିଥିଲେ, ଏ ଦିନେ ବିଶ୍ୱର ଜଣେ ମହାନ ଗୁରୁ ହେବ, ଏ ଅଳ୍ପ ବୟସରେ ବିଶ୍ୱରେ ବିରାଟ ପରିବର୍ତ୍ତନ ଆଣିଦେବ। ସେହି ଜ୍ୟୋତିଷ ମଧ୍ୟ କହିଥିଲେ ଯେ ବୁଦ୍ଧଦେବଙ୍କର ଆୟୁଷ ବହୁତ କମ୍ ଅଛି, କିନ୍ତୁ ତାଙ୍କର ଭାଗ୍ୟରେ କେମିତି ପରିବର୍ତ୍ତନ ହେଲା? ସମସ୍ତେ ଏ ଜିନିଷକୁ ଭଲ ଭାବେ ଚିନ୍ତା କରିବା ଦରକାର, ଭଲ ଭାବେ ବୁଝିବା ଦରକାର। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ହାରି ଯାଇଥାଉ କିମ୍ବା ଆମ ଜୀବନରେ ଯେତେବେଳେ କୌଣସି ଅସୁବିଧା ଆସୁଛି, ଆମେ ତୁରନ୍ତ ଭାଗ୍ୟାଧି ହୋଇଯାଇଥାଉ, ଭାଗ୍ୟବାଦୀ ଉପରେ ଚିନ୍ତା କରିଥାଉ, ଭାଗ୍ୟକୁ ବିଶ୍ୱାସ କରୁଛେ, ମୋର ଭାଗ୍ୟରେ ଏହା ହିଁ ଥିଲା। କିନ୍ତୁ ଆଜିର ଏହି କାହାଣୀଟିକୁ ପ୍ରତ୍ୟେକ ମଣିଷ ଭଲ ଭାବରେ ବୁଝିବା ଦରକାର। ଯେଉଁ ଜ୍ୟୋତିଷଙ୍କ କୌଣସି ବି କଥା କେବେ ବି ଭୁଲ ହୁଏନି, କେବେ ବି ତାଙ୍କର ଅନ୍ୟଥା ହୁଏନି, ତାଙ୍କର ଏତେ ବଡ଼ କଥା କେମିତି ଭୁଲ ହୋଇଗଲା? ବୁଦ୍ଧ ମୃତ୍ୟୁଦଣ୍ଡ ମୃତ୍ୟୁ ପାଇବା ପରିବର୍ତ୍ତେ ଆତ୍ମଜ୍ଞାନ ପ୍ରାପ୍ତି ହେଲେ। ତାଙ୍କର କାରଣ ତାଙ୍କର କର୍ମ ଥିଲା ମହାନ। ଦର୍ଶକ ବନ୍ଧୁ, ଆମ ସଂସ୍କୃତିର ସବୁଠାରୁ ମହାନ ଗ୍ରନ୍ଥ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ଭାଗ୍ୟ ତାର କର୍ମ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ମଣିଷର ଭାଗ୍ୟ ତାର କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ମଣିଷର ଭାଗ୍ୟର ସାହାରା ନିଏ, ସେ ସବୁବେଳେ ଦୁଃଖ ପାଏ। ଯେଉଁ ମଣିଷ ଭାଗ୍ୟକୁ ଭଲ ପାଏ, ଭାଗ୍ୟରେ ଅଛି ବୋଲି ଚିନ୍ତା କରେ, ସେ ସବୁବେଳେ ଦୁଃଖ ହିଁ ପାଇଥାଏ, କାରଣ ସେ କର୍ମ ବିମୁଖ ହୋଇଯାଏ। ଯେଉଁ ଲୋକ ଭାଗ୍ୟର ସାହାରା ନିଏ, ସେ ଧୀରେ ଧୀରେ କର୍ମଠାରୁ ଦୂରେଇ ଯାଏ। ଭାଗ୍ୟ ଓ ଭବିଷ୍ୟତ ଏହି ଶବ୍ଦକୁ କେବେ ବି ମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କର କର୍ମ ଅନୁସାରେ ହିଁ ଆପଣମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ କର୍ମ ଆପଣଙ୍କର ମହତ୍ ହେବା ଉଚିତ। ଆପଣ ଅକର୍ମ କରି ଭଲ ଫଳର ଆଶା କରିବା ଉଚିତ ନୁହେଁ। କୌଣସି ବି ମଣିଷ ଯଦି କଣ୍ଟା ଗଛଟିଏ ପୋତିବ, ସେଇଥିରୁ ସେ ସୁସ୍ୱାଦୁ ଫଳ କେବେ ମଧ୍ୟ ପ୍ରାପ୍ତ କରିବା ପାରିବ ନାହିଁ। ତେଣୁ ଆମେ ଯେଭଳି କର୍ମ କରିବା, ସେ ଅନୁସାରେ ହିଁ ଆମେ ଆମର ଭାଗ୍ୟକୁ ନିର୍ଦ୍ଧାରଣ କରିବା। କେବଳ ହାତ ଦ୍ୱାରା କରିବା କର୍ମ ହିଁ କର୍ମ ନୁହେଁ। ଦର୍ଶକ ବନ୍ଧୁ, ଆମେ ଯେଉଁ କଥା ଚିନ୍ତା କରିବା, ଆମେ ଯଦି ମହାନ ମହତ୍ କଥା ଚିନ୍ତା କରୁଛେ, ସେଇ ମହତ୍ କଥା ଦ୍ୱାରା ଆମର ବି ମହତ୍ କର୍ମ ହେଲା ବୋଲି ଆମେ ବୁଝିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଯେଉଁ ଆମ ମନରେ ଦୀର୍ଘ ଦିନରୁ ଲାଗି ରହିଥିଲା ଯେ ମଣିଷର ଭାଗ୍ୟ ବଡ଼ ନା କର୍ମ ବଡ଼, ଆଜି ଏଇ ଆଲୋଚନା ମାଧ୍ୟମରେ, ଏହି କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହି ଦୃଷ୍ଟାନ୍ତ ଉପସ୍ଥାପନ କରିବା ପାଇଁ ଚାହୁଁଛି ଯେ ମଣିଷର ଭାଗ୍ୟ ବୋଲି କିଛି ନାହିଁ। ମଣିଷ ଯେପରି କର୍ମ କରେ, ମଣିଷ ଯେଉଁ କର୍ମ କରେ, ସେ ଅନୁସାରେ ହିଁ ସେ ତାର ଭାଗ୍ୟକୁ ନିର୍ଦ୍ଧାରିତ କରିଥାଏ। ତେଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ କିଛି କିଛି ମହତ୍ କର୍ମ କରନ୍ତୁ, ତେଣୁ ମହତ୍ ଫଳ ମଧ୍ୟ ପାଇପାରିବ। ଯେପରିକି ଆଜି ଆମେ ଏହି ଆଲୋଚନାରେ ଶିଖିଲେ, ଗୌତମ ବୁଦ୍ଧଙ୍କର ଜୀବନ କାହାଣୀରୁ ଆମକୁ ଏହି ଦୃଷ୍ଟାନ୍ତ ଆଜି ମିଳିପାରିଲା ଯେ ଭଲ କର୍ମ କଲେ ଆମେ ନିଶ୍ଚିତ ଭାବେ ଏହାର ଫଳ ଭଲ ହିଁ ମିଳିବ, ଖରାପ କର୍ମ କଲେ ଆମକୁ ନିଶ୍ଚିତ ଭାବେ ଖରାପ ଫଳ ହିଁ ପ୍ରାପ୍ତି ହେବ। ତେଣୁ ଆମ ଦୈନନ୍ଦିନ ଜୀବନରେ କିଛି ଭଲ କର୍ମ କରିବା, କିଛି ମିଠା କଥା ଲୋକଙ୍କୁ କହିବା, ଏଭଳି କିଛି କଥା କହିବା ଯାହାକି ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରିଦେବ, ସେମାନଙ୍କର ଜୀବନରେ କୌଣସି ନା କୌଣସି କାମରେ ଆସିବ। ଦର୍ଶକ ବନ୍ଧୁ, ଆଜି ତ ଏଇ ଉପରେ ଆମେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଅନ୍ୟ କିଛି ଦୃଷ୍ଟାନ୍ତ ଉପରେ ଉପସ୍ଥାପନ କରିବା, ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।